ମତେ ଡାଇରେକ୍ଟ ପଚାରୁନାହାନ୍ତି, ମୁଁ କହୁଛି। ମତେ ଗୋଟେ କଥା ଆପଣ କହିଲେ କି ମୋ ଶ୍ୱଶୁର ଘରେ ମୁଁ କ'ଣ?
କ'ଣ ମାନେ ଶ୍ୱଶୁର ଘରେ ବୋହୂ ଆପଣ?
ଯଦି ମୁଁ ବୋହୂ, ତାହେଲେ ବାହାଘର ପୂର୍ବରୁ ମୋ ଶ୍ୱଶୁର ଆସିକି ମୋ ଭାଇକୁ କହିଲେ, ତମ ଘରେ ତମ ଭଉଣୀ ଯେମିତି ଅଛି ଆମ ଘରେ ସେମିତି ରହିବ, ତାର କିଛି ଅସୁବିଧା ହବନି, ମାଗିବା ପୂର୍ବରୁ ତା ପାଖରେ ଆସିକି ଜିନିଷ ପହଞ୍ଚେଉଥିବ। ଆଜ୍ଞା, ଯେତେବେଳେ ବାହାଘର ହେଇଗଲା, ମୋ ବାପାଙ୍କ ରୂପ ଏକାଥରେ ବଦଳିଗଲା। ମୋ ଶ୍ୱଶୁରଙ୍କର କହିଲେ କ'ଣ ନା, ମା ଶାଢ଼ୀ ପିନ୍ଧିକି ରହ, ଓଢ଼ଣା ଦେଇକି ରହ, ଟିକେ ଚାହା ହଜାର ଥର ଦିନରେ 50 ଥର ଚାହା, ଆକୁ କର ତାକୁ କର, ଏ କାମ କର ସେ କାମ କର, ବାଡ଼ି କାମ ପର୍ଯ୍ୟନ୍ତ ମତେ ସେ କହୁଛନ୍ତି କରିବା ପାଇଁ। କହିଲେ ମତେ, ମୁଁ ସେ ଘରର ବୋହୂ ନା ସେ ଘରର କାମବାଲି?
ଏଇଟା ତ ଗୋଟେ କାମବାଲିର କାମ ନୁହେଁ, ଗୋଟେ ବୋହୂର କର୍ତ୍ତବ୍ୟ। ବାହାଘର ପରେ ଝିଅର କର୍ତ୍ତବ୍ୟ ଆଉ ଦାୟିତ୍ୱ ବଦଳିବା ଆବଶ୍ୟକ।
ହଁ, ଠିକ କଥା। ଦେଖିଲେ ସାର୍, କି ସୁନ୍ଦର କଥା ପଦେ ମୋ ମିଠି ଆପଣ କହିଲେ। ଦେଖିଲେ, ନାଁଟି ତାଙ୍କର ଯେମିତି ମିଠି, ତାଙ୍କ କଥାରେ ଆଜ୍ଞା ଠିକ ସେମିତି ମିଠା ଝରୁଥିବ ବା।
କି ମିଠା ଝରୁଛି, ଝରିଲା ଭିତରେ ମିଠା ଝରୁଛି ସାର୍। ସେଇଥିପାଇଁ ବା ଆମ ଘର ସାରା ନା ଆମକୁ ଲକ୍ଷ୍ମଣ ରେଖା ଟାଣିକି ରଖିବାକୁ ପଡୁଛି, ନହେଲେ ପିମ୍ପୁଡ଼ି ଲାଗିଯିବନି। ସାର୍, ବାହାଘର ପୂର୍ବରୁ ମୋ ଭାଇଟା ମତେ କେତେ ଭଲ ପାଉଥିଲା, ବାହା ହେଇସାରିଲା ଯେମିତି ପୁରା ସ୍ତ୍ରୀ ବୋଲିଆ ହେଇଗଲା।
କ'ଣ କହୁଛୁ? ଏ କ'ଣ ଆଥିରେ ମୁଁ ସ୍ତ୍ରୀ ବୋଲି ହେଇଗଲି କହିଲେ ଦେଖିଆ? ଜଣେ ଭଲ କଥା କହିଲେ ମୁଁ ତାକୁ ଭଲ କହିବିନି? ସ୍ତ୍ରୀ ବୋଲି ହେଇଗଲି।
ଦେଖନ୍ତୁ ରାଲି ମ୍ୟାଡ଼ାମ, ଯଦି ସିଏ ତାଙ୍କ ସ୍ତ୍ରୀଙ୍କ ପ୍ରଶଂସା କଲେ ତାହେଲେ ସିଏ ହେଇଗଲେ ସ୍ତ୍ରୀ ବୋଲିଆ। ଆପଣ ଆପଣଙ୍କ ସ୍ୱାମୀଙ୍କ ହାତ ମୁଠା ରଖିବା ପାଇଁ ଚାହୁଁଥିଲେ, ଯଦି ସିଏ ଆପଣଙ୍କ ହାତ ମୁଠାରେ ନ ରହିଲେ ସିଏ ହେଇଗଲେ କ'ଣ ନା ବାପା ବୋଲିଆ। ଶୁଣନ୍ତୁ ରାଲି ମ୍ୟାଡ଼ାମ, ଆପଣଙ୍କ ଶାଶୁ ଘର ବା ଶ୍ୱଶୁର ଘରର ଘଟଣା ବି ଆମ ପାଖରେ ମହଜୁଦ ଅଛି, ଆମେ ବି କିଛି ହସ୍ତଗତ ହେଇଛି ଆମର ଆପଣଙ୍କ ସେ ଯେଉଁ ଶାଶୁ ଘରର ଘଟଣା ସବୁ। ଆପଣ ଜଣେ ନାରୀ, ଦୁଇ କୂଳକୁ ହିତା, ଆପଣ ଦୁହିତା, କିନ୍ତୁ ଆପଣ କେଉଁ କୂଳକୁ ହିତା ସେ କଥା ଆମକୁ ତ ଜଣା ପଡ଼ିଗଲାଣି ଧୀରେ ଧୀରେ। ଦର୍ଶକମାନେ ଏବେ ଦେଖିବେ ସେ ଯେଉଁ ଦୃଶ୍ୟଟା ଚାଲିଲା ପରେ। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ଦୟାକରି ସେ ଯେଉଁ ଦୃଶ୍ୟଟି ଆମର ହସ୍ତଗତ ହେଇଛି ତାକୁ ଟିକେ ପ୍ଲେ କରିଦିଅନ୍ତୁ। ରାଲି ମ୍ୟାଡ଼ାମ କେଉଁ କୂଳକୁ ହିତା ସେଟା ପୁରା ସ୍ପଷ୍ଟ ଜଣାପଡ଼ିଯିବ, ପ୍ଲିଜ୍।
ଟିକେ ନଖ ଉଷୁମ ପାଣି କରିକିରି ଟିକେ ଅଳ୍ପ ଲୁଣ ପକେଇକି ଆଣିଲୁ। ଏ ମା, କୁଆଡ଼େ ଗଲୁ ବା? ଏ ମା, ଏ ମା, କ'ଣ ଶୁଣୁ?
କଣ ହେଲା?
କ'ଣ ହେଲା କ'ଣ?
ମୁଁ ଟିକେ ଲିପଷ୍ଟିକ୍ ଲଗାଉଛି, ଫଟୋ ଉଠେଇବି। ଟିକେ ରୁହ, ମୁଁ ଏଇନେ କିଛି ଦେଇପାରିବିନି।
ଲିପଷ୍ଟିକ୍ ଲଗାଉଛୁ? ଇଏ ମୋର ଇଆଡ଼େ ତଣ୍ଟି କ'ଣ ହେଇଯାଉଛି, ତୁ କହୁଛୁ ଲିପଷ୍ଟିକ୍ ଲଗାଉଛୁ।
କାମ କରି କରିକି ଆସିକି ଟିକେ ରେଷ୍ଟ ନେବୁ, ସେତିକି ବି ହେଇପାରିବନି। ପାଣି ଆଣିକି ଦେ, ଆକୁ କର ତାକୁ କର, ବିରକ୍ତି କରୁଛନ୍ତି। କାହିଁକି ଏ ଘରେ ବାହା ହଉଥିଲି କି ଜାଣି, ବିରକ୍ତି ହେଇଗଲିଣି। ବୁଢ଼ାଟା ଖାଲି କାମ ବରତ କରୁଛି।
ବାପା, କ'ଣ ହେଲା?
ଏ ବାପାରେ, ଟିକେ ନାଇଁ, ବିପି ବଢ଼ିନି।
ବିପି ବଢ଼ିଗଲା କି?
ଗୁଣବନ୍ତିଆ ପୁଅ ଆସି।
ଆଉ
ଏ ତଣ୍ଟିଟା ଟିକେ ଘସ ଘସ ଲାଗୁଛି। ମୁଁ ଟିକେ ବୋହୂ କହୁଛି ଟିକେ ନଖ ଉଷୁମ ପାଣି କରିକିରି।
ହଇଓ, ଇଆଡ଼େ ଆସିଲ।
ପାଣି, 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 ପାଣି।
ତମେ ଇଆଡ଼େ ଆସ।
ବାପା,
କଣ ହେଇଛି? ତମେ ନିଜେ ନେଇକି ପାଣି ଦେଇଦିଅ, ବୁଝିଲ? ମୁଁ ଦେଇପାରିବିନି।
ତମେ ତ ରାଗୁଛ କାହିଁକି?
ରାଗୁଛ କାହିଁକି ମାନେ? ତମକୁ ମୁଁ କେତେଥର କହିଲିଣି ତମେ ଯୋଉଠି ରହୁଛ ମତେ ସେଠିକି ନେଇଯାଅ ବୋଲି।
ଓହୋ, ଘରେ କିଏ ଅଛି? ତମେ ଏମିତି ରାଗୁଛ ଏଇଠି? ଏ ବାପା କହିଲେ ଟିକେ ଗରମ ପାଣି କରିକି ଦେଇଦିଅ, ଅସୁବିଧା କ'ଣ ହଉଛି ତମର? ରାଗୁଛ।
ଖାଲି ଗରମ ପାଣି ନୁହଁ, ଦିନ ମାନ ଖଟି ଖଟିକି ଆସିବ। ଏବେ ବି ତମ ବାପାଙ୍କର ବରାତ କାମ ବରାତ କରିବା ସରିବନି, ବୁଝିଲ?
ଦି ଜଣ ଲୋକ, କ'ଣ ଟିକେ ରୋଷେଇ ହଉଥିବ। ଆଉ ଘରେ ଆମର କ'ଣ କାମ ଅଛି? ଆଉ କ'ଣ କିଛି କାମ ଅଛି?
ଶୁଣ, ମତେ କିଛି ବୁଝାଅନି, ତମେ ଜମା ବେଶୀ ବୁଝାଅନି। ମୁଁ ଖଟି ଖଟି ଆଜି ଦରମରା ହେଇସାରିଲିଣି। ତମକୁ ମୁଁ କହିଲି ନା କି ମତେ ତମ ପାଖକୁ ନେଇଯାଅ ବୋଲି, ତମ କାନରେ କ'ଣ ଏ କଥାଟା ପଶିଲାନି?
କାଇଁ, ଏଇଟା ତ ଘରେ ଅସୁବିଧା କ'ଣ ହଉଛି ଘରେ ତମର? ମୋ ପାଖକୁ କ'ଣ ଯିବ? ଘରେ ରହିଲେ ତ ଅସୁବିଧା କ'ଣ ହଉଛି?
ଘରେ ମୋର ଅସୁବିଧା ହଉଛି, ମୋର ଅସୁବିଧା।
ତମେ ତ ସବୁବେଳେ ମୋବାଇଲରେ ବ୍ୟସ୍ତ ରହିଲ, ଆଉ କୋଉଠି ଅସୁବିଧା କ'ଣ ତମର ହଉଛି? ତମେ ମୋବାଇଲ ଅଧିକ ସମୟ ଦେଖୁଛ।
କଣ କହିଲ ତୁମେ? ମୁଁ ମୋବାଇଲ ଦେଖୁଛି? ନା, ମୁଁ ମୋବାଇଲ ଦେଖୁଛି। ଦିନମାନ କାମ କରି କରି ଖଟି ଖଟିକି ମୁଁ ଟିକେ ମୋବାଇଲ ଦେଖିବାକୁ ସମୟ ପାଉନି। ଦିନରେ ମାତ୍ର 2-3 ଘଣ୍ଟା ମୋବାଇଲ ଦେଖୁଛି। ଆମ ଘରେ ମୁଁ 8-10 ଘଣ୍ଟା ମୋବାଇଲ ଧରିକି ବସିଥିଲି, ଆଉ ତମେ ଏଠି କହିବ ମୁଁ ମୋବାଇଲ ଦେଖୁଛି। ମତେ ଯୋଉ କଷ୍ଟଟା ହଉଛି ସେଟା ତମେ ଜାଣିପାରୁଛ? ଦେଖ, ମତେ ତମ ପାଖକୁ ନେଇଯାଅ ଯଦି ତମର ଭଲ ଦଶା ଅଛି। ଆଉ ଗୋଟେ କଥା ମନେ ରଖ, ଯଦି ତମେ ନ ନେଲ ନା, ତାହେଲେ ତମ ବାପ ପୁଅ ଦି ଜଣଙ୍କୁ ନିର୍ଯାତନା କେସ୍ରେ ମୁଁ ଭିତରେ ବି ପୁରେଇ ପାରେ।
ଏ ମୋ ବାପା ବିପି ବଢ଼ିଗଲାଣି। ଏ ବୋହୂ କ'ଣ କହିଲା? ଥାନା ଆଉ କ'ଣ କହୁଛନ୍ତି?
ନାଇଁ, ସେ ସେମିତି କହୁଛି, ସେ କିଛି ତମେ ଶୋଇଲେ ତମେ ଶୋଇଯ।
ନିର୍ଯାତନା କେସ୍। ଏ ବାପା, ମୋ ବିପି ବଢ଼ିଗଲା। ଏ ମୋ ବିପି ବଢ଼ିଗଲା ବାପା। ଏ ମୋ ମୁଣ୍ଡ ବୁଲେଇଲା।
ଅତି ସୁନ୍ଦର ରାଲି ମ୍ୟାଡ଼ାମ, ଇଏ ହେଉଛି ଆପଣଙ୍କର ଅସଲ ଚେହେରା, ଯୋଉଟାକି ବାହାର ଲୋକ ଜାଣିପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ସହିତ ରହୁଥିବା ଲୋକ, ଦେଖୁଥିବା ଲୋକ ସବୁ ଜାଣନ୍ତି, ସବୁ ବୁଝନ୍ତି।
ସାର୍, କିଛି ଫଇସଲା ହେଲାଣି?
କ'ଣ ପଇସା?
ବାପା ବ୍ୟସ୍ତ ହୋଇପଡ଼ିଲେଣି, ତାଙ୍କ ମୁଣ୍ଡ ବୁଲେଇ ପକଉଛି, ତାଙ୍କର ତ ବଢ଼ି ଯାଉଛି। ଆଉ କେତେ ଲେମ୍ବୁ ପାଣି ପେଇବି ମୁଁ?
ହଇ ହଇ, ତମ ବାପ ପୁଅ ଦିଟା କୁଆଡ଼େ ଚାଲିଯାଇଛ? ତମ ଦିଟାକୁ ମୁଁ ମନା କରିଥିଲି ତମ ମୁହଁ ମତେ ଦେଖେଇବନି ବୋଲି, ମୋ କଥା ଆଉ ମନେ ନାହିଁ ବୋଧେ।
ହେଇ, କାହିଁ ତାଙ୍କ ସାଙ୍ଗରେ ପାଟି କରୁଛୁ? କାହିଁ ପାଟି କରୁଛୁ? ଜାଣିପାରୁନୁ ଏଟା କୋଉ ଜାଗା ଆସିଛୁ, ତାଙ୍କ ସାଙ୍ଗରେ ପାଟି କରୁଛୁ? ବସ୍।
ବସ ଭାଇ। ଇଏ ଚୈତନ୍ୟ ବାବୁ, ଆପଣ କିଛି ଭାବନ୍ତୁନି, ଆପଣ ଟିକେ ବାପାଙ୍କୁ ବସେଇଥାନ୍ତୁ, ସମୟ ହେଲେ ମୁଁ ଡାକିଦେବି। ଆଜ୍ଞା, ଚାଲନ୍ତୁ, ଯାଆନ୍ତୁ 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 ଆପଣ। ଆଜ୍ଞା, ଦେଖୁଛନ୍ତି ଏ ପିଲାକୁ, ଦେଖୁଛନ୍ତି କୋଉ ଭଳିଆ ଜାଗାରେ ସେ ସ୍ୱାମୀଟା କୋଉ ଭଳିଆ ବ୍ୟବହାର କରୁଛି, ଆପଣ ନିଜେ ଦେଖୁଛନ୍ତି।
ତୁ ଭାଇ ଗୋଟେ ଟିଭିଟା ସାମ୍ନାରେ ମତେ ଏମିତି ବେଇଜ୍ଜତ କରୁଛୁ।
ଆଉ ତୁ ଟିଭି ସାମ୍ନାରେ ତୋ ସ୍ୱାମୀ କେବେ ବେଇଜ୍ଜତ କରୁଛୁ, ସେଇଟା ତୁ ଜାଣିପାରୁନୁ।
ତୋ ସ୍ତ୍ରୀଟା ଭାରି ଭଲ ନାଇଁ, ମୁଁ ତତେ ଖରାପ।
ଆରେ ମୋ ସ୍ତ୍ରୀ ସିନା ଭଲ ନୁହଁ, ତୋ ସ୍ୱାମୀଟା ତ ଭଲ, ତାକୁ କାହିଁ ଏମିତି ବ୍ୟବହାର କରୁଛୁ?
ନା ଗୋଟେ କଟୁରୀ ଗୋଟେ ଆଣିଦେବି ନା କ'ଣ? ହଣାହଣି ହେବେ ନା କ'ଣ?
ମୋ ଭାଇ ମତେ କେତେ ଭଲ ପାଉଥିଲା, ସ୍ତ୍ରୀ ଆସିଲା ପରେ।
ଭାଇ ଭଲ ପାଅ
ସାର୍ ଗୋଟେ କଥା ଦେଖନ୍ତୁ, ସିଏ ମୋର ଭିଣେଇଟା, ବଢିଆ ପିଲାଟି ଆଜ୍ଞା। ଇଏ ତାକୁ ବେକାରଟାରେ ଆଡୁ ସାଡୁ କହି ବେଜିତ କରୁଛି ସବୁବେଳେ। ଏ ମାନେ ଟିଭି ସାମ୍ନାରେ ଏମିତି କରୁଛି, ଭାବନ୍ତୁ ଆପଣ ଘର ଭିତରେ ଇଏ କ'ଣ କରୁଥିବ।
ତାପରେ।